ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ମାଣ୍ଡିଆଡିପା ଗ୍ରାମ ପଞ୍ଚାୟତ ଚୁହାପାଣି ସେବାଶ୍ରୀଠାରେ ଶୁକ୍ରବାର ଦିନ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଯୋଗ ଦେଇଥିବା ବେଳେ ପାଇକମାଳ ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜନକଲାଲ ମେହେର, ମୋ ସ୍କୁଲ ବ୍ଲକ ସ୍ତରୀୟ ଟିମ୍ ମହାଦେବ ବେହେରା, ଡୋଲାମଣି ମାହାର, ତରଣୀ ସେନ, କେଦାରନାଥ ରାଉତ, ଦୟାନିଧି କର୍ତ୍ତବ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମ କମିଟି ତରଫରୁ 1,17,000 ଟଙ୍କାର ଚେକ୍ ହେମନ୍ତ ସରିଆ ଓ ରୋହିତ କୁମ୍ଭାର ମୋ ସ୍କୁଲ ଅଭିଯାନ କମିଟିକୁ ପ୍ରଦାନ କରିଥିଲେ। ପୁରାତନ ପ୍ରଥମ ଛାତ୍ର ପଦ୍ମନାଭ ମୋହର ଓ ସୁହଜନ ସୋରିଆଙ୍କୁ ସମ୍ମାନିତ କରାଯାଇଥିଲା। ସ୍କୁଲ ସଭାପତି ସୁଭାଷ ସାହୁ, ଭୀମ ଥପା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ସନତ ସିଂ ବରିହା ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।